Welcome students. ଆଜି ଆମେ ଆଲୋଚନା କରିବା ଭାରତର ଲଙ୍ଗେଷ୍ଟ ସି ବ୍ରିଜ୍ ଏବେ ଯେଉଁ ଉଦ୍ଘାଟନ ହୋଇଯାଇଛି, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is longest sea bridge of India? ତାହେଲେ ଭାରତର ସବୁଠାରୁ ଲଙ୍ଗେଷ୍ଟ ସି ବ୍ରିଜ୍ କେଉଁଟା ନା ଅଟଳ ବ୍ରିଜ୍ ହେଲା ଭାରତର ସବୁଠାରୁ ଲଙ୍ଗେଷ୍ଟ ସି ବ୍ରିଜ୍। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 12 ଜାନୁଆରୀରେ ଉଦ୍ଘାଟନ କରାଯାଇଛି ମୁମ୍ବାଇରେ। ତାହେଲେ ଏହାର ପୁରୁଣା ନାଁ କ'ଣ ଥିଲା ନା ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା MTHL ଥିଲା। ଏହାର ଅଫିସିଆଲି ନାମକରଣ କରାଗଲା ଅଟଳ ବ୍ରିଜ୍। ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ରଖାଗଲା ନାମଟି। Next, what is length of Atal Bridge? ତାହେଲେ ଏଇ ଯେଉଁ ଅଟଳ ବ୍ରିଜ୍ର ମୋଟ ଲେନ୍ଥ ବା ଲମ୍ବ କେତେ ନା 21.8 କିଲୋମିଟର ଲମ୍ବ। ମନେ ରଖିବେ, ସେଇଟା ଭାରତର ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍ର ମାନ୍ୟତା ପାଇଲା ଅଟଳ ଟନେଲ, ଅଟଳ ବ୍ରିଜ୍, ଯେଉଁଟାକି 21.8 କିଲୋମିଟର ଲମ୍ବ ଅଟେ ଏବଂ ଏଇଟା ସମୁଦ୍ର ଉପରେ ନିର୍ମିତ ହୋଇଥାଏ। ତେଣୁ ଏଇଟା ମଧ୍ୟ ଭାରତର ଲଙ୍ଗେଷ୍ଟ ସି ବ୍ରିଜ୍, ଭାରତର ଅଟଳ ବ୍ରିଜ୍। ତାହେଲେ ମନେ ରଖିବେ, ଯଦି ଏକ୍ଜାମରେ ପଚାରିଲା ଲଙ୍ଗେଷ୍ଟ ବ୍ରିଜ୍, ଏଇଟା ମାରିବେ ଅଟଳ ବ୍ରିଜ୍। ଲଙ୍ଗେଷ୍ଟ ସି ବ୍ରିଜ୍ ପଚାରିଲେ ବି ସେ ଅଟଳ ବ୍ରିଜ୍। କିନ୍ତୁ ଯଦି ପଚାରିବ ଲଙ୍ଗେଷ୍ଟ ରିଭର ବ୍ରିଜ୍, ତାହେଲେ ମାରିବେ ଧୋଲା ସାନ୍ଧିଆ ରିଭର ବ୍ରିଜ୍, କାରଣ ଏଇଟା ସମୁଦ୍ର ଉପରେ ନିର୍ମିତ ହୋଇଛି, ଏଇଟା ରିଭର ବ୍ରିଜ୍ ନୁହେଁ। ତାହେଲେ world's 12th longest sea bridge, ତାହେଲେ ବିଶ୍ୱର 12 ନମ୍ବର ଲମ୍ବା ସମୁଦ୍ର ପୋଲ ଅଟେ। କେଉଁଟା ନା ଅଟଳ ବ୍ରିଜ୍, ଯାହାର ଲମ୍ବ ହେଉଛି 21.8 କିଲୋମିଟର ଏବଂ ଏଇଟା 6 ଲେନ୍ ପ୍ରସ୍ତୁତ ହୋଇଛି। Which place connect the Atal Bridge? ତାହେଲେ ଏ ଯେଉଁ ଅଟଳ ବ୍ରିଜ୍ଟା କେଉଁ କେଉଁ ସ୍ଥାନକୁ ସଂଯୋଗ କରୁଛି ନା ମୁମ୍ବାଇ ଟୁ ନାଭି ମୁମ୍ବାଇକୁ କନେକ୍ଟ କରୁଛି। ତାହେଲେ ମୁମ୍ବାଇର ଶିବରି ସ୍ଥାନରୁ ଆରମ୍ଭ ହୋଇକି ନାଭି ମୁମ୍ବାଇର ସିଚିଲ ସ୍ଥାନରେ ଏଇଟା ସମାପ୍ତ ହୋଇଛି, ମନେ ରଖିବେ। How many cost to build this bridge? ତାହେଲେ 17,843 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଲଙ୍ଗେଷ୍ଟ ସି ବ୍ରିଜ୍ ଭାରତର ବନେଇବା ପାଇଁ। ମନେ ରଖନ୍ତୁ, କେବେ ନା 17,843 କୋଟି ଟଙ୍କା ଖର୍ଚ୍ଚ ହୋଇଛି। Which company build Atal Bridge in Mumbai? ତାହେଲେ ମୁମ୍ବାଇରେ ଯେଉଁ ଅଟଳ ବ୍ରିଜ୍ଟା ନିର୍ମାଣ କେଉଁ କମ୍ପାନୀ ଦ୍ୱାରା କରାଯାଇଛି ନା ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ। ମନେ ରଖନ୍ତୁ, ଯେଉଁଟାକି ରାମ ମନ୍ଦିର ନିର୍ମାଣ କରିଥିଲା, ସିଏ ମଧ୍ୟ ଏଥିରେ ସାମିଲ ଅଛି। ଆଉ ଗୋଟେ IHL corporation, ଏ କମ୍ପାନୀ ମଧ୍ୟ ସାମିଲ ଅଛି। ଦେବ ଆଣ୍ଡ ଟାଟା ପ୍ରୋଜେକ୍ଟ। ତାହେଲେ ଏଇ ଚାରୋଟି କମ୍ପାନୀ ମିଶିକି ଟୋଟାଲ୍ ଏଇ ବ୍ରିଜ୍ଟିକୁ ନିର୍ମାଣ କରୁଛନ୍ତି। ତାହେଲେ ଏହାର କାମ ଆରମ୍ଭ 14 ଏପ୍ରିଲ 2018ରୁ ଆରମ୍ଭ ହୋଇ ଡିସେମ୍ବର 2023ରେ ସମାପ୍ତ ହେଲା। ତାହେଲେ ଏଇ ବ୍ରିଜ୍ର କାମ ଆରମ୍ଭ ହୋଇଥିଲା 14 ଏପ୍ରିଲ 2018ରେ, ଶେଷ ହେଲା ଡିସେମ୍ବର 2023ରେ, ମନେ ରଖିବେ। When open the bridge for general use? ସାଧାରଣ ଲୋକମାନଙ୍କର ବ୍ୟବହାର ପାଇଁ ଏହି ପୋଲଟିକୁ କେବେ ସମର୍ପିତ କରାଗଲା ନା 12 ଜାନୁଆରୀ 2024 ମସିହାରେ ସାଧାରଣ ଲୋକଙ୍କର ୟୁଜ୍ ପାଇଁ ଏହି ପୋଲଟି କ'ଣ କରାଗଲା ନା ଉଦ୍ଘାଟନ କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା, ମନେ ରଖିବେ। Which is oldest sea bridge of India? ତାହେଲେ ଭାରତର ସବୁଠାରୁ ପୁରୁଣା ସମୁଦ୍ର ପୋଲ କେଉଁଟା ନା ପମ୍ବନ ବ୍ରିଜ୍। ମନେ ରଖନ୍ତୁ, ତାମିଲନାଡ଼ୁରେ ଅବସ୍ଥିତ ପମ୍ବନ ବ୍ରିଜ୍, ସେଇଟା ହେଉଛି ଭାରତର ସବୁଠାରୁ ପୁରୁଣା ସାମୁଦ୍ରିକ ପୋଲ ଅଟେ, ଯେଉଁଟାକି 24 ଫେବୃଆରୀ 1914 ମସିହାରୁ ଓପନ୍ ହୋଇଥିଲା ପମ୍ବନ ବ୍ରିଜ୍। ଏଇଟା ଗୋଟେ ରେଲୱେ ବ୍ରିଜ୍, ମନେ ରଖନ୍ତୁ, ଥିଲା। Which agency 80% funded for Atal Bridge? ତାହେଲେ ଅଟଳ ବ୍ରିଜ୍ଟା ନିର୍ମାଣ କରିବା ପାଇଁ କେଉଁ ଏଜେନ୍ସି ନା fund? Japan international corporation agency, ଯେଉଁଟାକୁ ଜିକା କହନ୍ତି, ଏ 80% ଫଣ୍ଡ ଯୋଗାଇଛି ଅଟଳ ବ୍ରିଜ୍ ପ୍ରସ୍ତୁତ କରିବା ପାଇଁ। ମନେ ରଖିବେ, ଏକ୍ଜାମ୍ ପାଇଁ ଏଇଟା important, Japan international corporation agency. ତାହେଲେ the bridge build under the authority of, ତାହେଲେ ଏଇ ପୋଲଟି କାହା ଅଣ୍ଡରରେ ନିର୍ମାଣ କରାଯାଇଛି? ମୁମ୍ବାଇ ମେଟ୍ରୋପଲିଟାନ୍ ରିଜିନ୍ ଡେଭଲପମେଣ୍ଟ ଅଥରିଟି ବା MMRDA ବା ମୁମ୍ବାଇ ମେଟ୍ରୋପଲିଟାନ୍ ରିଜିନ୍ ଡେଭଲପମେଣ୍ଟ ଅଥରିଟିର ଅଣ୍ଡରରେ ଏଇ ଅଟଳ ବ୍ରିଜ୍ଟି ନିର୍ମାଣ ହୋଇଛି ଏବଂ ଜାପାନ ଇଣ୍ଟରନ୍ୟାସନାଲ୍ କର୍ପୋରେସନ୍ ଏଜେନ୍ସି ଏହାକୁ ଫଣ୍ଡ କରିଛି, 80% ଫଣ୍ଡ, ବାକି 20% ଫଣ୍ଡ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି। ତାହେଲେ ମନେ ରଖିବେ, ଏକ୍ଜାମ୍ ପାଇଁ important. Thanks for watching. Take care. Bye bye.